ଗୁଡ୍ ମର୍ଣ୍ଣିଂ, ହର ହର ମହାଦେବ, ଜୟ ମା ସମଲେଇ। ତ ଆଜ୍ ହଉଛେ ଏନ୍ତା ଗୁଟେ ଦିନ ଯେନ୍ଟାକି ସବକେ ଅପେକ୍ଷା ରହେସି। କାଣା କହ ତ? ଆଏଜ୍ କିନି ଆମେ ଯିମୁ ଶାଢ଼ୀ ସପିଂ କରବା ଲାଗି। ତ ମୁଇଁ ବହୁତ ହି ଏକ୍ସାଇଟେଡ଼ ଅଛେଁ, କାଏଁଥିର୍ ଲାଗି ଟୁକିଲ୍ ମାନକର୍ କିନି ମେକଅପ୍, ଜୁଏଲାରୀ, ଶାଢ଼ୀ, ତା ଛଡ଼ା କିଛି ସପନା ହେଇ ନା ଥାଏ ବାଗିର୍ ଲାଗ୍ସି। ତ ହେଥିର୍ ଲାଗି କିନି ମୁଇଁ ଇଟା ଗଧା ବୁଡ଼ା ସାରି ନେଇଛେଁ। ତ ଚାଲ, ଆଏଜ୍ ସପିଂ ବାଲା ଭିଡ଼ିଓ ଟିକେ ଆପଣମାନଙ୍କ ସାଙ୍ଗେ ସେୟାର କରମି। ତ ଯଦି ଆପଣମାନଙ୍କୁ ଭଲ୍ ଲାଗ୍ବା ତ କମେଣ୍ଟ କରିବେ, ଭିଡ଼ିଓକେ ଗୁଟେ ଲାଇକ୍ କରିବେ, ଆରୁ ଏନ୍ତା ମତେ ଦେଖୁଥିବେ। ଆରୁ ଯେନ୍ ମାନେ ବି କହେସନ୍ କିନି ମୁଇଁ ଟିକେ ମଲମଲିଟା ବୋଲିକରି, ଠିକ୍ ଜାନିଛନ୍। କେନ୍ଥିର୍ ଲାଗି ଜାନିଛନ୍? ଜୀବନରେ କିନି ଦୁଃଖ ସୁଖ ସବକର୍ ଆଏସି। ଖୁସ୍ ରହବାର୍ ବି ଗୁଟେ ଆର୍ଟ ଏ, ଆର୍ ସଭେ ଖୁସ୍ ରହି ନା ପାରନ୍। ଆର୍ ସବକେ ଖୁସ୍ ଦେଖବାର୍ ବି ଗୁଟେ କିନି ସହନ ଶକ୍ତି ଏ, ସଭେ ନାଇଁ କରିପାରନ୍। ତ ହେଥିର୍ ଲାଗି ତ ମୁଇଁ ଖୁସ୍ ରହେସି, ଆରୁ ଛୋଟ୍ ଛୋଟ୍ କଥାରେ ବି ଖୁସ୍ ହେଇଯାଏସି। ବଡ଼୍ କଥା ମତେ ଆବଶ୍ୟକ ନାଇଁ ନା। କାଁ କରବ, ଭଗବାନ ମତେ ହେନ୍ତା ହିଁ ବନେଇଛନ୍ ସବୁବେଲେ କିନି, ତୁଇ ଦୁଃଖେ ବି ହସୁଥିବୁ, ସୁଖେ ବି ହସୁଥିବୁ, 32ଟା ଦାନ୍ତ ବାହାର କରି କରି ହସୁଥିବୁ ବୋଲିକରି। ତ ଯଦି ଭଗବାନ କୃଷ୍ଣ ସବୁବେଲେ ଯଦି ଦୁଃଖ ସୁଖରେ ମୂଲ ମୂଲ ହସି ପାରୁଥିଲେ, ଜଗନ୍ନାଥ ମହାପ୍ରଭୁ ସବକର୍ ଦୁଃଖ ଦେଖିକରି ଯଦି ହସି ପାରୁଛନ୍, ଆମେ ତ ଫିର୍ ବି ମଣିଷ ଏ। ଆମର୍ ଦୁଃଖ ଦେଖିକରି ଆମେ ନା ହସି ପାରୁ? ତ ଆପଣମାନେ ଜାଣିଛନ୍, ମୋର୍ ମନି ପ୍ଲାଣ୍ଟରେ କିନି ଗୁଟେ ପତର୍ ଆଙ୍କ୍ରୁଥିଲା ବେଲକେ କିନି ମୁଇଁ ଫିର୍ ନେକଲେସ୍ଟେ ବନାନି, ମତେ ବିଲିଭ୍ ହେସି ବଲ ତ। ଆର୍ ଗୁଟେ ପତର୍ ଆଙ୍କ୍ରିବା ଷ୍ଟାର୍ଟ ହେଲା ନା, ଇଥର ଫିର୍ କାଣା ହେବା ଯେ କିନି, କେତେ ଧନ୍ ପାଣି ମିଲବା ଯେ। ମୁଇଁ ତ ଖୁସ୍। ମତେ ବିଶ୍ୱାସ ଲାଗ୍ସି ମନି ପ୍ଲାଣ୍ଟରେ ଗୁଟେ ଗୁଟେ ପତର୍ ଆଙ୍କ୍ରିବା ତୁମର୍ ପାଖେ ଟିକେ ପଇସା ବଢ଼ବା ବୋଲିକରି। ମୁଇଁ କିନି ଯାହାନିକେ ସୁନା ବନାସି, ସେମାନେ କିନି ମୋର୍ ଭିଡ଼ିଓ ନା ଦେଖିଥେ, ଜାନି ବି ନାଇଁ ଥେ। ଆକ୍ଚୁଆଲି ଆମର୍ ସେ ପୁତୁରା ମିତ କିନି ତ ପଚରଉଥିଲେ ପରେ, କାହିଁରୁ ଏତେ ପଇସା ପାଏସିନ୍ ଯେ ସୁନା ବନାସନ୍ ବୋଲିକରି। ମତେ ନିଜର୍ ଉପରେ ପ୍ରାଉଡ଼୍ ହେସି ଯେ ମୁଇଁ ଆଏଜ୍ ତକ୍ କାହାର୍ ଚାର୍ନାଟେ ବି ନାଇଁ ଖାଏବାର୍ କି କାହାର୍ ପାଞ୍ଚ ପଇସିଟେ ମୁଇଁ ମାଗିକରି ଭୁଲି ନାଇଁ ଯିବାର୍। ମୁଇଁ କେବେ ବି କିନି କାହାର୍ ନାଇଁ ଖାଏବାର୍। ମତେ ନିଜର୍ ଉପରେ ହେଇ ଜିନିଷ୍ର ହିଁ ପ୍ରାଉଡ଼୍ ଅଛି, ମତେ ହେଇ ଜିନିଷ୍ର ହିଁ ଗର୍ବ ଅଛି, ଅହଙ୍କାର ଅଛି, ଯାହା ବି କହିପାରବ। ମୁଇଁ କେବେ କାହାର୍ ନାଇଁ ଖାଇ। ଯେତେ ମୋର୍ ପାଖେ ଆଏସି କିନି ହେତେ ହିଁ ଖୁସ୍ ହେଇଯାଏସି। ତ ଚାଲ ଫିର୍ ଜଲ୍ଦି ରନ୍ଧା ବଢ଼ା କରିକିରି ଯିମା। ଖୁସ୍ ଲାଗୁଛି ୟାର, ଆଜ୍ କେତେ ଟଙ୍କା ଲୁଟି କରି ଆସ୍ମି। ଛନେ ପିନ୍ଧବା ଲାଗି ଦେଖ କେତେ ଲୁଟାମି।
ଖରା ମାସ ହେଲେ କିନି ଚାହା ନାସ୍ତା କିଛି ଖାଇବାର୍ ଲାଗି ମନ୍କେ ନାଇଁ ଲାଗେ। ତ ଆମର୍ ଘରେ କିନି ଏବେ ତ ଡେଲି ଡେଲି ତରବୁଜ ହିଁ ନାସ୍ତା ହଉଛି। କାଏଁଥିର୍ ଲାଗି ହର୍ ଦିନ ହିଁ ତରବୁଜ ଆନୁଛନ୍, ଆର୍ ତରବୁଜ ଆନିଛନ୍ ମାନେ ଗୁଟେ ଯୁଡ଼େ ଫାଟି ହିଁ ଯାଉଛେ। ତ ହେଥିର୍ ଲାଗି କିନି ଡେଲି ହିଁ ତରବୁଜ ଖିଆ ହଉଛି ଆମର୍ ଘରେ। ତ ଇନ କିନି ମୁଇଁ ନୁନ୍ ଆରୁ ଚାଟ୍ ମସଲା ଟିକେ ଦେଇଥିନି, ତାପରେ ଖାଇଲି। ଥଣ୍ଡା ଥଣ୍ଡା ଏଇଟା ଫ୍ରିଜରେ ରଖା ହେଇଥିଲା ପାହଲେ। ତ ଖାଇ ସାରିଲା ପରେ କିନି ମୁଇଁ ରେଡ଼ି ହେଇକରି ବାହାରିଲି ଯିବାର୍ ଲାଗି।
ଫାଇନାଲି ବାହାରି ସାରିଛୁଁ ଯିବାର୍ ଲାଗି। ତ ମୁଇଁ ତ ଏକ୍ସାଇଟେଡ଼ ଅଛେଁ। ଆକ୍ଚୁଆଲି ସମ୍ବଲପୁରୀ ଶାଢ଼ୀଘୀନି ଯେନ୍ ବତରର୍ ରେଟ୍, ସୁନା ରୂପା ଘିନଲେ ବାଧସି, ଲେକିନ୍ ଶାଢ଼ୀ ଘିନଲେ ନାଇଁ ବାଧେ। ହେଟା ପୁରା ଆମର୍ ଟୁକେଲ୍ ମାନକର୍ ଷ୍ଟାଇଲ୍। ମୁଇଁ ଯେତେବେଲେ କିନି ବାଲ୍ କେନ୍ତା ଏନ୍ତା କରୁଥିସି କିନି, ନହେଲେ ଏନ୍ତା ଏନ୍ତା କରୁଥିସି, ମତେ କିନି ହେଟା ବାଲ୍କେ ବାହାର କରବା ତମର ଅଭ୍ୟାସ କେଁ ବୋଲି। ତ ହଁ, ମୋର୍ ଅଭ୍ୟାସ ହେଇଯାଇଛି, ଆର୍ ହେଟା ମୁଇଁ ବଦଲେଇ ନାଇଁ ପାରେ। ଏନ୍ତା କରବାଟା, ଏନ୍ତା କରବାଟା, ଏଇଟା ସବୁବେଲେ ଅଭ୍ୟାସ ହେଇଯାଇଛି ମୋର୍। ତ ଚାଲ ଫିର୍, ଖରା ହେଇଗଲା ନା, ଭାତ ଭୁତା ମୁଇଁ ରାନ୍ଧି ଦେଇଛେଁ, ଖାଲି ଫୋନ୍ଟେ କରିଦେସି ଯାଉଛଉଁ ବୋଲି।
ଆମେ କିନି ଇଟା ସେ ମୋର୍ ମଝିଆ ଶାଶୁ, ମାନେ ମଝିଆ ମା ଆରୁ ମଝିଆ ନାନୀ, ତାପରେ ସେ ଘରେ ଦୁଇଟା ବାବୁ ଆର୍ ମୁଇଁ, ମାନେ ପାଞ୍ଚ ଜଣ ଆମେ ଯାଉଥିଲୁ। ତ ଜଙ୍ଗଲ ରାସ୍ତା ଦେଇକରି ଗନୁ, ଯେନ୍ ଆଡ଼େ କି ବହୁତ ବଢ଼ିଆ ରାସ୍ତା ଅଛି, ଆରୁ ଏବେ କିନି ବହୁତ ବଢ଼ିଆ ବନିଛେ, ପୁରା ସୁଁ କରି ଭାଗିଯିବ, ପୁରା ହେନ୍ତା ବନିଛେ। ତ ଜଙ୍ଗଲ ସାଇଡ଼୍ ରାସ୍ତା ଆଗାମୀ ଟାଇମ୍ରେ ଇ ରାସ୍ତା ଦେଇକରି କିନି ସାୟଦ ଖରିଆର ଏଇଟା ଚାଲିପାରେ, ବସ୍ ଚାଲିପାରେ। ତ ହେଥିର୍ ଲାଗି ବଢ଼ିଆ ହିଁ ରାସ୍ତା ବନୁଛେ। ହେନ କିନି ମହୁ ଗୁଡ଼ା କେତେଟା ଥିଲା କହ ତ। ଦେଖୁ ଦେଖୁ କିନି ଆମେ ଇନ ପଲେଇ ଆସିଲୁ ଖରିଆର। ଆର୍ ଇନ କିନି ଫାଉଣ୍ଟେନ୍ ଗୁଡ଼ା ଦେଖିନୁ, ଯେନ୍ଟା କି ଖରିଆର ପୁରା ମଝା ମଝି ହିଁ ଥିଲା, ଯେନ୍ଥିର୍ ଲାଗି ରାସ୍ତା ବହୁତ ହି ସଂକରି ଯାଇଥିଲା। କେନ୍ଥିର୍ ଲାଗି ଗୁଟେ ସାଇଡ଼୍ରୁ ହିଁ ଯାଇ ହଉଥିଲା କିନି, ତ ଇଲିକେ ଟିକେ ଭିଡ଼ ଭାଡ଼ ହଉଥିଲା। ଦେଖ ଫାଉଣ୍ଟେନ୍, ଯେନୁ କି ଫୁଆରା ବାହାରୁଛେ। ତ ଇନ କିନି ବହୁତ ଭିଡ଼ ହଉଥିଲେ, କେନ୍ଥିର୍ ଲାଗି କି ଇ ସାଇଡ଼୍ ବଜାର ଅଛି କିନି, ମାର୍କେଟିଂ ଏରିଆ ଅଛି, ତ ହେଥିର୍ ଲାଗି ରାସ୍ତା ଟିକେ ଭଲ୍ ହେବାର୍ କଥା ବାଗି ଲାଗଲା। ତାପରେ ଆମେ କିନି ଇଟା ଭାଲୁମୁଣ୍ଡା ପହଞ୍ଚି ଗଲୁ। ଆଏଜ୍ ବଜାରର ଦିନ ଥିଲା ଭାଲୁମୁଣ୍ଡାରେ। ଆରୁ ମୁଇଁ ଜାନିଛେଁ ଭାଲୁମୁଣ୍ଡାରୁ ବି ମତେ ଲୋକ୍ ଦେଖସନ୍ ବୋଲିକରି, ଲେକିନ୍ ମୁଇଁ ଜାନି ନାଇଥିଲି ଆଗରୁ ବେଲକେ କିନି ମୁଇଁ କାହାକେ ବି ନାଇଁ କହିଥିଲି। ଆମେ ହଠାତ୍ ହି ବାହାରି କରି ଗଲୁ। ମାନେ ମୁଇଁ ଗୁଟେ ଭିଡ଼ିଓ ଷ୍ଟାର୍ଟ କରିଥିଲି, ତାପରେ ସେଟାକେ ଫେର୍ ଛାଡ଼ି ନେଲି, ଫେର୍ ଗୁଟେ ଭିଡ଼ିଓ ଷ୍ଟାର୍ଟ କଲି। କାଁ କରିକି ସେ ଭିଡ଼ିଓ ମତେ ଅଲଗା ଥିଲା, ଏ ଭିଡ଼ିଓ ଗୁଟେ ଫେର୍ ଅଲଗା ହେଇଗଲା ମୋର୍ ଲାଗି। ତ ଇନ କିନି ଆମେ ଶାଢ଼ୀ ମାନେ ଘିନବାର୍ ଲାଗି ଯାଇଥିନୁ, ମାନେ ବହୁତ ଭଲ୍ ଭଲ୍ ଶାଢ଼ୀ ଆରୁ ବହୁତ କମ୍ ଦାମରେ ମିଲବା ଏନ୍ତା ଶୁନବାର୍ ଲାଗି ମିଲଲା। କେନ୍ଥିର୍ ଲାଗି ସେ ଆମର୍ ଯେନ୍ ନାଇଁ କାଁ, ଯେନ୍ ମୋର୍ ନନ୍ଦ ଆପଣମାନେ ଜାନିଛନ୍, ଯେନ୍ ଭଏଁରୀ, ଆରୁ ସେମାନଙ୍କର୍ କିନି ତାଙ୍କର୍ ହଜବେଣ୍ଡ କପଡ଼ା ଦୁକାନ ଅଛି, ତ ସେମାନେ କହିଲେ ଯେନ୍ ଭଲ୍ ଭଲ୍ଟା ମିଲସି ବୋଲି। ତ ଆପଣମାନଙ୍କୁ ସବୁ ମୁଇଁ ଶାଢ଼ୀ ମାନେ ଦେଖଉଛେଁ, ଆର୍ ସେମାନେ ତାକର୍ ଶାଢ଼ୀ ମାନେ ସେମାନେ ବାଛିବେ। ଆର୍ ମତେ କିନି ଡବଲ୍ ଧଡ଼ି କି ଚଉଡ଼ା ଧଡ଼ିରେ ଗୁଟେ ନେବାର୍ ଥିଲା, ଗୁଟେ କାଣା ମତେ ଦୁଇଟା ହିଁ ନେବାର୍ ଥିଲା, ଦୁଇ ତିନିଟା ହିଁ ନେବାର୍ ଥିଲା ମତେ ଶାଢ଼ୀ। ଆର୍ ହିସାବ ତ କରିକିରି ଆସିଥିନି ଘରୁ ପାଞ୍ଚଟା ଶାଢ଼ୀ ନେମି ବୋଲିକରି, ଯଦି ଭଲ୍ଟା ମିଲବା ବେଲେ। ତ ଇ ଭିତରୁ କିନି ଆପଣମାନଙ୍କୁ ଶାଢ଼ୀ ମାନେ ଦେଖାବାର୍ ହଉଛେ, ମାନେ ଦେଖଉଛେ ମୁଇଁ ଯେନ୍ଟା ବି ଗୁଟେ ଯୁଡ଼େ ଯେତେ ବି ଛୋଟିଆ ଛୋଟିଆ କ୍ଲିପ୍ ନେଇଥିଲି। ସମ୍ବଲପୁରୀ ହୋଲସେଲ୍ ଦୁକାନ ଥିଲା ଏଇଟା, ଆରୁ ତାକର୍ ଘରେ ବହୁତ ସାମାନ ଥିଲା, ବାକି ଦୁକାନେ ଟିକେ କମ୍ ଲିମିଟ୍ ହିସାବରେ ରଖା ହେଇଥିଲା, ଛୋଟଟା ଦୁକାନ କିନି ହେଥିଲାଗି। ତ ଇ ଶାଢ଼ୀଟା ଆପଣମାନଙ୍କୁ କେନ୍ତା କେନ୍ତା ଲାଗୁଛି ଯେ କହେବେ। ଆରୁ କିଛି କିନି ଦରକଚା କପଡ଼ା ଥିଲା, ତ କିଛି ସ୍ମୁଥ୍ କପଡ଼ା ଥିଲା, ମାନେ ସୂତାର ଅଲଗା ଅଲଗା କ୍ୱାଲିଟି ଥିସି, ହେଟା ତ ମୁଇଁ ବି ଜାନିଛେଁ ଆରୁ ଆପଣମାନେ ବି ଜାନିଛନ୍। ତ ମୁଇଁ ସବୁ ଶାଢ଼ୀ କିନି ଟିକେ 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 ଜଷ୍ଟ ଆପଣମାନଙ୍କୁ ଦେଖେଇଛେଁ, ତ କହେବେ ଯେ କେନ୍ତା ଲାଗୁଛେ। ଆରୁ ଲାଷ୍ଟ ମତେ ଭିଡ଼ିଓ ଦେଖିବେ, ଭିଡ଼ିଓ ଯଦି ଭଲ୍ ଲାଗ୍ବା ଲାଇକ୍ ଟେ କରିବେ, ତାର୍ ସାଙ୍ଗେ ସାଙ୍ଗେ କମେଣ୍ଟ ଗୁଟେ ବି କରିବେ। ଏଇଟା କେନ୍ ଶାଢ଼ୀର ରେଟ୍ କେନ୍ତା ଅଛି ମୁଇଁ କିଛି ବି ନାଇଁ ଜାନି। ଆରୁ ଇଟା ଗୁଟେ କିନି ନବକୋଟି ଷ୍ଟାର ସପ୍ଟା କହେସନ୍ କାଏଁ ସେ ବାଇ ଲାଗ୍ସି। ତ ଇଟା କିନି ବହୁତ ଭଲ୍ କଲର୍ ଲାଗୁଥିଲା, ଆରୁ ଇଟା ଟିକେ ଚଉଡ଼ା ବର୍ଡର ହେଇଥିଲା। ତାପରେ ଇଟା ଗୁଟେ ଶାଢ଼ୀ ଦେଖ, ଝାକାସ୍ କରୁଛେ ନି ପୁରା, ମାନେ ମସ୍ତ ପୁରା କଲର୍ ହେଇ ହେନ୍ତା ଲାଗୁଥିଲା। ଆରୁ ଟିକେ ଜଷ୍ଟ ମତେ ଟିକେ ଡାର୍କ କଲର୍ ହେଇଥିଲେ ଭଲ୍ ଲାଗତା କେଁ ବାଗି ଲାଗୁଥିଲା। ତ ଇଟା ଗୁଟେ ଶାଢ଼ୀ ଦେଖ କେନ୍ତା ଲାଗୁଛେ ଯେ। ହଁ, ଠିକ୍ ଠାକ୍ ହିଁ ଲାଗଲା ମତେ। ତାପରେ ଇଟା ଗୁଟେ ଶାଢ଼ୀ ଦେଖ, ଇଟାର କିନି ସବୁ ରେଟ୍ ଅଲଗା ଅଲଗା ଥିଲା। ଆରୁ ବିହାଘରିଆ ଲାଗି କିନି ବହୁତ ଭଲ୍ ରେଟ୍ରେ ମିଲୁଥିଲା। କେତେ ବେଲେ ଦେଖ, ମାର୍କେଟରୁ କିନି 100-200 କମ୍ରେ ମିଲୁଥିଲା। ଯଦି ତମେ ମୋଟା ହିସାବରେ ଆନବ ବେଲେ କିନି ମାର୍କେଟରୁ କିନି 100-200 କମ୍ରେ ମିଲବା, ଯେନ୍ଟାକି ମତେ ବହୁତଟେ ଭଲ୍ ଲାଗିଥିଲା। ତ ମୁଇଁ ହେଥିର୍ଲାଗି ଆପଣମାନଙ୍କ ସାଙ୍ଗେ ବି ସେୟାର କରି ନଉଛେଁ। ତ ବାସ୍ ସେଟା ଥିଲା କଥା। ଆରୁ ଇନ କିନି ଦେଖିପାରୁଥିବେ, ପୁରା ସବୁଆଡ଼େ ମୁଇଁ କିନ୍ଦ୍ରି କିନ୍ଦ୍ରି ଭିତରକେ ସମଲି, ଆର୍ କିନ୍ଦ୍ରି କିନ୍ଦ୍ରି ସବୁଆଡ଼େ ଦେଖିଲି ଶାଢ଼ୀ ମାନେ କେନ୍ତା କେନ୍ତା ଅଛେ ବୋଲିକରି, କେନ୍ କେନ୍ଟା ଭଲ୍ ଲାଗୁଛେ ବୋଲିକରି। ତ କିଛି ହାଇ ରେଟ୍ରେ ଥିଲା, ତ କିଛି ଲୋ ବଜେଟ୍ରେ ବି ଥିଲା, ଆର୍ କିଛି ବହୁତ ଲୋ ବଜେଟ୍ରେ ବି ଥିଲା। ତ ମତେ କିନି ଭିତରେ ଟିକେ ନାଇଁ ଜମଲା, କେନ୍ଥିର୍ ଲାଗି ସମ୍ବଲପୁରୀ ଶାଢ଼ୀ ବହୁତ ରେଟ୍ ଥିସି। ଆର୍ ବହୁତ ରେଟ୍ ଦେଇକରି ଯଦି ତମେ ଗୁଟେ ଶାଢ଼ୀ ଘିନୁଛ, 2-4 ଦିନ ପିନ୍ଧିକରି ଫିକିଦେମା, ଇ ଜିନିଷଟା ଭାବିକରି ତ ଆମେ ନାଇଁ ଘିନବାର୍ ନା। ତ ଇଥିର୍ ମତେ କିନି ଟିକେ ଡିଜାଇନ୍ କଲର୍ ମତେ ଟିକେ କିନି ଦେଖ ଅଲଗା ଟାଇପ୍ର ଦରକାର୍ ଥିସି, ଯେନ୍ଟାକି ମତେ ଦେଖିକରି କିନି ହଁ, ଏଇ ଜିନିଷଟା ମୋର୍ ଲାଗି ହିଁ ବନିଛେ, ମତେ ଏନ୍ତା ଫିଲ୍ ହେବାର୍ ଜରୁରୀ ବାଗି ଲାଗ୍ସି। ତ ହେନ୍ତା ସବୁ ଦେଖିକରି କିନି ଭାବିକରି ହିଁ ମୁଇଁ ଗୁଟେ ଘିନ୍ସି। ତ ହେଥିର୍ଲାଗି ମୁଇଁ ଗୁଟେ ବି ନାଇଁ ଘିନଲି ଇନୁ, ଆର୍ ମତେ ଟିକେ ହେତେ ଭଲ୍ ନାଇଁ ଲାଗ୍ଲା।
ସମ୍ବଲପୁରୀ ସପିଂ ସରିଲା ପରେ କିନି ଆମେ ସାଇଡ଼୍ର ହିଁ ଗୁଟିଏ ଫେନ୍ସି, ମାନେ ଯେନ୍ଟାକି ଗୁଟେ ବଡ଼ ଦୁକାନ ଟିକେ ଯାଇଥିନୁ, ଯେନ୍ଟା କିନି ଫେନ୍ସିର ଶାଢ଼ୀ କିଛି ଦେଖିଥିଲୁ। ଆର୍ ଇ ଲେହେଙ୍ଗା ଚୋଲି କିନି ମତେ ବହୁତ ପସନ୍ଦ ଆସିଥିଲା ଅଂଶିକା ଲାଗି। ତ ବହୁତ ଭଲ୍ ଲାଗୁଥିଲା। ଫେର୍ ଟିକେ ଲାଗଲା ଯେ କିନି ଇଟାର ବହୁତ ରେଟ୍ ଅଛି ବାଗି ଲାଗଲା, ତ ମୁଇଁ ନାଇଁ ଆନଲି। ଆରୁ ଖୋଜୁଥିଲୁ ଆକ୍ଚୁଆଲି ଆମେ, ସେ ମୋର୍ ଯେନ୍ ମଝିଆ ଦିଅର୍ ଆରୁ ମୁଇଁ କରି ଦୁଇ ଜଣ ମିଶିକରି ଏଟା ଖୋଜୁଥିନୁ ବୋଲ ତ ଯେ କେନ୍ତା କେନ୍ତା ଶାଢ଼ୀ ମାନେ, କେନ୍ତା କେନ୍ତା ଲେହେଙ୍ଗା ଚୋଲି ମାନେ ଅଛି ବୋଲିକରି। ତ ଯେନ୍ଟା ଥିଲା କିନି ଦୁଇ ଜଣକେ ହିଁ ବଡ଼ ହେଇଥିତା, ମାନେ ତାକର୍ ହିଁ ନନୀକେ ବଡ଼ ହେଇଥିତା ଆର୍ ଆମର୍ ବି ନନୀକେ ବଡ଼ ହେଇଥିତା। ତ ସବୁ ଦେଖ୍ଲା ପରେ କିନି ବଡ଼୍ ସାଇଜ୍ର ଲେହେଙ୍ଗା ଚୋଲି ଯେନ୍ଟାକି ସେମାନେ ଧରି ହିଁ ନାଇଁ ପାରୁଥିବେ, ପିନ୍ଧି ହିଁ ନାଇଁ ପାରୁଥିବେ, ହେଡ଼କି ବଡ଼ଟା ଆନବ କାଏଁଥିର୍ ଲାଗି କହ? ତ ହେନ୍ତା ଭାବି କରିକିନି ଇନ ଆମେ ନା ଆନଲୁ। ଲେକିନ୍ ଗୁଟେ ବଡ଼୍ ହେଇଥିଲେ ବି ଆନିଦେଇଥିତି, ଯେନ୍ଟାକି ମୁଇଁ ବେଟି ଥିଲି, ଯେନ୍ ପର୍ପଲ୍ କଲର୍। ଆମର୍ ଅଂଶିକାକେ ଲାଗ୍ସି କିନି, ମତେ ଲାଗ୍ସି ଯେ ପର୍ପଲ୍ କଲର୍ ଭଲ୍ ଲାଗ୍ସି ସେଟାକେ ବାଗି। ତ ହେଥିର୍ ଲାଗି ଥରେ ଫେର୍ ପର୍ପଲ୍ କଲର୍ର ଗୁଟେ ଡ୍ରେସ୍ ବି ଘିନି ଦେଇଛେଁ। ଆରୁ ତାକେ ସାଜ୍ସି ବାଗି ଲାଗ୍ସି, ମତେ ହେନ୍ତା ଲାଗ୍ସି, ତାକେ କଲର୍ଟା ସୁଟ୍ କର୍ସି ବାଗି ଲାଗ୍ସି। ତ ହେଥିର୍ ଲାଗି କିନି ମୁଇଁ ଘିନି ଦେଇଛେଁ। ତ ଇଥର ଫେର୍ ଗୁଟେ ଘିନି ଦେମି ବୋଲିଥିଲି। ତ ଇଟା ହଉଛେ ଦୁଲହନ୍ ଶାଢ଼ୀ ମାନେ, ଆରୁ ଇଲକେ ଆମେ ଦେଖୁଥିଲୁ। ତାପରେ ସବୁ ସରଲା ପରେ କିନି ଆମେ ବାହାରି ଗଲୁ ସିଧା ସିଧା ଯିବାର୍ ଲାଗି। ଆରୁ ମୁଇଁ ଇଟା ବେଗ୍ ଧରିକରି ବସିଛେଁ, ଖରା ବହୁତ କରୁଛେ ବେଲକେ କିନି, ଆର୍ କଲାଟା ପିନ୍ଧିକରି ବିଲକୁଲ ନାଇଁ ଯିବ ଖରା ଦିନେ, ସେଟା ପୁରା ଚଟକ୍ କରୁଥିସି। ତାପରେ କିନି ଆମେ ଖରିଆରେ ଅଟକି କରିକିନି ଚଷମା ଦେଖିଥିଲୁ। ଆରୁ ମୁଇଁ କିନି ମୋର୍ ଲାଗି ଗୁଟେ ବି ଆନମି, କିଛି ନାଇଁ, ବସ୍ ଫଟୋ ଫୁଟା ଦୁଇଟା ହିଁ କର୍ମି, ରିଲ୍ସ ଫିଲ୍ସ ଦୁଇଟା ବନାମି, ଆର୍ ତାର୍ ଛଡ଼ା ବେଶୀ କିଛି ନାଇଁ କରେ। ତ ଇନ ଇଟା ଗୁଟେ ମୁଇଁ ପସନ୍ଦ କରି ପକାଲି, କେନ୍ତା ଲାଗୁଛେ କହେବେ। ଆର୍ ଇଟା ମତେ ସବସେ ବେଶୀ ଭଲ୍ ଲାଗଲା, ଆରୁ ମତେ ସୁଟ୍ କରୁଛି ବାଗି ଲାଗଲା। ତିନିଟା ଭିତରେ କିନି ମତେ ଇଟା ଭଲ୍ ଲାଗଲା, ଏନ୍ତା ଲାଗଲା। ତ କିଛି ନାଇଁ, ମୋର୍ ଦିଅରର୍ ବିହା ଦିନେ ଚଷମା ପିନ୍ଧମି ଆର୍ 25ଟା ଲୋକକେ ଜଲାମି, ସବ୍ ଉଚକି ହେ ମରବେ, ଆର୍ କିଛି ନାଇଁ। ତାପରେ କିନି ଏଇଟା ଆମେ ରାସ୍ତାରେ ଯାଉଥିଲୁ ବେଲକେ କିନି ସବୁ ଜାଗା ଆମେ ଭିଡ଼ିଓ ଟିକେ ଟିକେ କରିଥିନି, ଛାଣେ ନାଇଁ କିଛିଟାକେ ବୋଲିକରି। ତ ପୁରା ଖରା ଏନ୍ତା ଲାଗୁଥିଲା ଯେ କିନି ପୁରା ଚଟକ୍ ଚଟକ୍ ଖରା କରୁଥିଲା। ଆର୍ ମତେ କିନି ପୁରା ସେ କଲା ଡ୍ରେସ୍ କିନି ପୁରା ଚଟ୍ କରୁଥିଲା ରେ ବୁଆ, କେନ୍ ଗୁଟେ ସେ ଜୁଏ ଦାଗଲା ବାଗି ଲାଗୁଥିଲା। ଚଷମା ପିନ୍ଧେ ଭଲ୍ ଲାଗୁଛେ କେଁ କହ ତ ଖାଏ। ଚଷମା ପିନ୍ଧେ ମୋର୍ ମୁହଁକେ ହିଁ ମୁଇଁ 25 ଥର ଦେଖି ସାରିଥିମି ନା ଜାନିଛ। ତାପରେ କିନି ଖରିଆରେ ଅଟକିଲୁ, ଆରୁ ସେନ ଟିକେ ବାଗି ଥଣ୍ଡା ଥୁଣ୍ଡି ପିଇଲୁ, ଘରକେ ଆସ୍ଲୁ। ଆରୁ ଇନ କିନି ମୁଇଁ ଯେନ୍ତା ମୁହଁ ଧୋଇବାର୍ ଲାଗି ଆସ୍ଲି, ଦେଖଲି କମଲା ଗଛ୍କେ ଯେ ଇଥର ଫେର୍ କମଲା ଫଲିଛେ। ଗଲା ଥର ତ ପୂଜାରେ ଲାଗଲା, ଇଥର ସେଟା ଫେର୍ କାର୍ ପେଟ୍କେ ନାଇଁ ଯାଉନା। ତ ଫେର୍ ମୁହଁ ମୁହାଁ ଟିକେ ଧୁଇଲି ଆରୁ ବସ୍ଲି ମୁଇଁ କପଡ଼ା ଲତା ଚହତିବାର୍ ଲାଗି। ସନ୍ଧ୍ୟା ଟାଇମ୍ ହେଇଯାଇଥିଲା ନା, ମୁଇଁ ଖା ଖୁଇ କରିଥିଲି ନା। ଆରୁ ଇନ ଆୟୁ କିନି ତାର୍ କପଡ଼ା ଲତା ମାନେ ସବୁ ଚହତୁଥିଲା। ଆରୁ ମୁଇଁ ମୋର୍ ଯେତେ କପଡ଼ା ତା ମୁଇଁ ଚହତିମି, ତ ତାହାକେ କହିଲି, ତୁଇ ତୋର୍ କପଡ଼ା ତା ଚହତି ପକା। ଅଂଶିକା ତାର୍ଟା ସେ ଚହତିଲା। ଆର୍ ଚୌକିରେ ପୁରା ଗଦା ହେଇଥିଲା, ପୁରା ଏତେ ସାରା ଗଦା ହେଇଥିଲା ଚୌକିରେ, ମାନେ କହନି ଯେତେ ଗଦା ହେଇଥିଲା ଯେ। ତ ସେ କିନି ଚହତି ବି ନାଇଁ ଜାନୁଥିଲା। ତ ଦେଖ, ଛୁଆମାନେ କିନି ଧୀରେ ଧୀରେ କରି ହିଁ ଶିଖ୍ବେ, ତମନୁ ଦେଖି ଦେଖି କରି ହିଁ ଶିଖ୍ବେ। ଆମେ ବି କେନ୍ ଜିନିଷ୍ଟା କିନି ବୁଆ ମା ଘରତି ମାର୍ ପେଟ୍ ଭିତରୁ ବାହାରି କରି ନାଇଁ ଶିଖିଥିଲୁ। ଚଉଲ୍ ଫୁନବାଟା କି ଧୀରେ ଧୀରେ କିଛି ଜିନିଷ୍ଟା ଶିଖ୍ବାଟା, ଘର୍ ବନ୍ଧାବାଟା ଦେଖିକରି ହିଁ ଶିଖ୍ବେ। ତ ତମେ ଯଦି ଧୀରେ ସେମାନେ ଖରାପ୍ କରୁଛନ୍ ତ ତୁଇ ନାଇଁ କର୍, ତୁଇ ଖରାପ୍ କରୁଛୁ, ଛାଡ଼ିଦେ। ନାଇଁ, ଖରାପ୍ କରୁଛୁ ବାକି ତୁଇ କର୍, ସେ ଜିନିଷ୍ଟାକେ ଧୀରେ ଧୀରେ କର୍ ଶିଖ୍ବୁ। ଆର୍ ଇ ସବୁ ଜିନିଷ୍ କିନି ଗୁଟେ ଲଜ୍ଜା ଜିନିଷ୍ ନାଇଁ ସେ। ଆମର୍ ବାକି ଗଲି ଗାଁରେ କିନି ଇଟା, ହଁ, ଏଇଟା ତ ମା ମାନଙ୍କର୍ କବାର୍, ଏଇଟା ଟୁକି ଲୋକର୍ କବାର୍, ବିଲକୁଲ୍ ନାଇଁ ସେ ଟୁକି ଲୋକର୍ କବାର୍। ସବୁ ଜିନିଷ୍ଟା କିନି ଦୁଇ ଲୋକର୍ କବାର୍ ଥିସି, କି ପିଲା ଲୋକର୍ ବି କବାର୍ ଥିସି, ଟୁକି ଲୋକର୍ ବି କବାର୍ ଥିସି। ଯଦି ଘର୍ ବାହାରକେ ବାହାରିବ, ଘରୁ ଭଟାକେ ଯିବ, ଗଲି ଗାଁ ଛାଡ଼ବ, ତମର୍ ମୂର୍ଖାମି ଛାଡ଼ବ, ତ ତମେ ବାହାରକେ ବାହାରିବ, ଦେଖବ ଯେ ପୁଅ ପିଲାମାନେ ଘର୍ ବନ୍ଧାସନ୍, ପୁଅ ପିଲାମାନେ କିନି ମୁଇଁ ହାତୀ ବନ୍ଧାରେ ତକ୍ ଦେଖିଛେଁ, ପୁରା ରାସ୍ତା ଉପରେ କିନି ସେ ଘରର୍ ମୁନୁଷ୍ ପିଲାମାନେ ବନ୍ଧଉଥିସନ୍। ମୋର୍ ବାପା ବି କିନି ଲୋକ୍ ଯଦି ଆସିଥିବେ ବେଲେ, ମୁଇଁ ଯଦି ରାନ୍ଧା ରୁନ୍ଧି ନାଇଁ କରୁଥିମି ବେଲେ କିନି, କି ମୋର୍ ମଝିଆ ନାନୀ ଥିଲା ବେଲେ ବି ନାଇଁ ରାନ୍ଧା ରୁନ୍ଧି କରୁଥିବା ବେଲେ କିନି, ଆଜ୍ଞା ଟିକେ ବସିଥ, ମୁଇଁ ଟିକେ ଆସୁଛେଁ ବୋଲିକରି ସେ ଯାଇକରି ସେ ରାନ୍ଧି ପକାବା। ଚାକରିଆ ମାନେ ଚାକରିଆ ନାଇଁ, ଶିକ୍ଷିତ ଲୋକ୍, ଶିକ୍ଷିତ ଲୋକର ଲୋକ୍କେ ପଚରାବ। ଇଟା ଛୋଟ୍ ଜିନିଷ୍ ନାଇଁ ସେ। ଯେତେବେଲେ ମୋର୍ ଭିଡ଼ିଓରେ ଦେଖସନ୍ ଆୟୁ କିଛି ବନଉଛେ କି କିଛି କାମ୍ କରୁଛେ, ମତେ କିନି କହେସନ୍ ଯେ ତୁଇ ହଁ ପିଲା ଲୋକର୍ କାମ୍ ହେଟା, ଟୁକି ଲୋକର୍ କାମ୍ ହେଟା, ହେନ୍ତା ନାଇଁ ସେ। ଦୁଇଟା ଯାକ କାମ୍ କିନି ଦୁଇ ଜଣକର୍ ଥିସି। ତ ହେ ଜିନିଷଟା ବି ମୁଇଁ ଦେଖ୍ସି। ତାପରେ କିନି ଇନ ମୁଇଁ ସବୁ ସଫା ସୁତରା କରିନେସି, ତାପରେ ବନ୍ଧା ବୁନ୍ଧି ଟିକେ କରିନେସି। ସକାଲେ କିନି ମୁଇଁ ବନ୍ଧେଇ ନାଇଁ ଥିଲି, ତ ହେଥିର୍ଲାଗି ଭାବ୍ଲି ଚାଲ ଇଛନ୍ ହିଁ ସବୁଆଡ଼ୁ ସଫା ସୁତରା କରି କରି ବନ୍ଧେଇ ଦେସି। ଆର୍ ଆମର୍ ଇମାନେ ବି କିନି ହେନ୍ତା ଭାବନ୍, ଆଘ ହେନ୍ତା ଭାବନ୍ ଯେ ଇଟା ସବୁ ଟୁକି ଲୋକର୍ କାମ୍। ଏବେ ବି କହେସନ୍ ଇଟା ଟୁକି ଲୋକର୍ କାମ୍। ତ ମୁଇଁ ଇମାନକେ କହେସି, ତମେ ଯେନ୍ତା ବଢ଼ିଛ, ତମେ ଯେନ୍ତା ରହୁଛ, ତମେ ଯେନ୍ତା ଇଏ କରୁଛ, କାଣା ତମର୍ ଛୁଆକେ ବି ହେନ୍ତା ଶିଖାବାର୍ ଲାଗି ଚାହୁଁଛ କେ ତମେ, କି ତମେ ବେଟର୍ ମଣିଷ୍ ବନାବାର୍ ଲାଗି ଚାହୁଁଛ ବୋଲିକରି କହେଲେ କିନି ମାନେ ତାପରେ ଫେର୍ ମୋର୍ କଥା ମାନିକରି ଫେର୍ କରସନ୍ ବଲ ତ, ହେନ୍ତା ନାଇଁସେ ଯେ ନାଇଁ କରନ୍। ନାଇଁ ହେଲେ ଆଗେ ରନ୍ଧା ଘର୍କେ ବି ନାଇଁ ସମୁଥିଲେ। ଆର୍ ଇନ ଦେଖ, ଇଟା ମୁଇଁ କାଣା ଖାଉଛେଁ। ଇଟା ହଉଛେ ଚାହାର୍ ଆରୁ ଯେନ୍ଟାକି ଆଜ୍ ବାପା ଆନି ଦେଇଛନ୍। ଆମର୍ କିନି ଖଲାନିକର୍ ଗଛ୍ ପାଚିଲେ ସେନଟା ବଡ଼ା ଟୁଟୁମ୍ ଟୁଟୁମ୍ କରସି, ଖାଇ ହେସି ବେଲେ ହାଲକା ମଞ୍ଜି ଥିସି। ଆର୍ ଚାହାର୍ ଖାଇବ ଯଦି ମଞ୍ଜି ନାଇଁ ଚାବବ ବେଲେ ତମେ କାଣା ଚାବବ କହ? ତ ଇନ କିନି ଆମେ ଖାଇଥିଲୁ। ତାରପରେ ଫେର୍ ଚଷମା ବାହାର କରିଥିଲି। ନାଇଁ ଘିନଲା ଚଷମା ଗୋଟେ ଘିନିଛେଁ ବାଗି ଲାଗୁଛେ ମତେ। କେନ୍ଥିର୍ ଲାଗି ମୁଇଁ ଫଟୋ ଘିଚି ହଉଥିଲି ଆର୍ କେନ୍ତା ଲାଗୁଛେ କହ ତ। ଆରେ ଚେରାଖି କାଣି ବାଗି ଲାଗୁଛେ। ତ ବାସ୍ ଦୁନିଆ ଦେଖ, ବାହାରକେ ବାହାର ରହ, ଖୁସ୍ ରହ, ଲୋକ୍ ମନକେ ଜଲାଅ, ଉଚକି ହେ ମରବେ, ତମର୍ ତରକ୍କି ଦେଖିକରି ଉଚକି ହେ ମରବେ। ଏନ୍ତା ଲୋକ୍ ମାନେ ଅଛନ୍। ଆର୍ ମୁଇଁ ଯାହା ଯାହାକେ ବି ଜଲାସି କିନି କହନି ନା। ତାପରେ କିନି ଇନ ଆୟୁ ଆର୍ ଅଂଶିକା ମିଶିକରି କିନି ଖାଉଥିଲେ ଚାହାର୍। ଅଂଶିକା ତାର୍ ତାର୍ ନେଇ ଯାଇ ସାରିଥିଲା ନା, ତ ମୁଇଁ ଆୟୁକେ କହିଲି, ଆୟୁରେ ଆରୁ ତୋର୍ ଲାଗି ଦୁରା ରଖିଦିଛେନ୍, ତୁଇ ଦୁରା ଖା ଆର୍ ବାପାକେ ଦୁରା ରଖିଦେ। ତ ଅଂଶିକା କହୁଛି ଯେ ମୁଇଁ ବି ଫେର୍ ଖାଏମି। ତ ଦେଖୁଛ, ଦେଖୁଛ, ମାନେ ଜୁରି ଜୁରି ଖାଇ ଦଉଛନ୍ ରେ। ସେ ତାର୍ ବାପାକେ ଦୁଇଟା ରଖିଦିଅ, ନୂଆ ଜିନିଷଟା କିନି ହେଥିର୍ ଲାଗି। ତ ବସ୍ ସେଟା ଆରୁ ତ ଇନ କିନି ମୁଇଁ ଇଛନ୍କା ରାନ୍ଧିଥିଲି, ସକାଲେ ରାନ୍ଧିଥିଲି ପଖାଲ୍। ତ ଏବେ କିନି ମାଛ୍କେ ଭାଜି ଦେମି। ଆରୁ ପଖାଲ୍ ଆମର୍ କିନି ପ୍ରାୟ ସକାଲର୍ ରାନ୍ଧଲା ପଖାଲ୍ କିନି ଉପର୍ ବେଲା ତକ୍ ରହିଯାଉଛେ। ମାନେ ବଜାରରୁ ଆସୁଛନ୍ ଲେଟ୍ କି ଆସିକରି ପୁରା ଥଣ୍ଡା ପାଏନ୍ ପିଇ ଦଉଛନ୍, ଗୁଟେ ବୋତଲ୍ ପୁରା ଲିଟରେ 2 ଲିଟର୍ ପିଇ ଦଉଛନ୍। ତାପରେ କିନି ଭାତ୍ ସମାବା କେଁ କହ? ତ ଆମେ କିନି ଜଣେ ଲୋକର୍ ପଖାଲ୍କେ ଯେନ୍ଟା ଦେବ୍ ଗୁଟେ ଲୋକ୍ ଖାଇବାର୍ କଥା, ସେ ପଖାଲ୍କେ ଆମେ ତିନ୍ ଜଣ୍ ଖାଇ କରି ବି କି ଚାର୍ ଜଣ୍ ଖାଇକରି ବି ଆମର୍ ଟମିକେ ହଉଛି। ମାନେ ଆମର୍ ଫ୍ୟାମିଲି ଏଖା କିନି ଗୁଟେ ବେଲାର୍ ଗୁଟେ ଖୁରି ପଖାଲ୍ ଖାଉଛୁଁ ତ ଗୁଟେ ଖୁରି ଫେର୍ ବଚି ଯାଉଛେ। ତ ସନ୍ଧ୍ୟା ଟାଇମ୍ରେ ରାନ୍ଧବାର୍ ଲାଗି ନାଇଁ ପଡ଼ବାର୍ ନା। ତ ଇନ ମାଛ୍କେ ଭାଜି ଦେମି। ଇନ କିନି ଜନା ଆନିଥିଲେ, ଯେନ୍ଟାକି ମେକା ମକା ଯେନ୍ଟା ବି କହେସନ୍, ମୁଇଁ ଜନା କହି ପକାସି। ଏତେ ସାରା ଆନିଛନ୍। ତ ଇଟା ସବୁ ମିଠା ମକା। ଆରୁ ମୁଇଁ କିନି ମନକେ କହିଲି, ଏତେ ସାରା ଆନସ କାଏଁତିଲେ, ଖର୍ଚ୍ଚା କରସ କାଏଁତିଲେ, ମତେ ବିଲକୁଲ ଭଲ୍ ନାଇଁ ଲାଗେ ଏତ୍କି ଖର୍ଚ୍ଚା କରସ ତମେ, ବାରମ୍ବାର କହେଲା ପରେ ବି ତମେ ନାଇଁ ମାନ ବୋଲିକରି କିନି ମୁଇଁ ତାକର୍ ଉପରେ ଖାଏ କଲ୍ କଲେ ବି ହେଇଥିନି। ତ ଜରି ଗୁଟେରେ ବାନ୍ଧି କରି ଇଟାକେ ମୁଇଁ ରଖିଦେସି, ବାକି ଦୁଇଟା କି ତିନିଟାକେ ପୁଡ଼ାମି। ଆରୁ ମିଠା ମକା ବହୁତ ଭଲ୍ ଲାଗ୍ସି। ସେ ନୁନ୍, ମିର୍ଚା, ଚାଟ୍ ମସଲା, କଲା ନୁନ୍, ଲେମ୍ବୁ ରେତି କରି ଖାଇଲେ କିନି ବହୁତ ଟେଷ୍ଟି ଲାଗ୍ସି। ତ ହେଥିର୍ ଲାଗି ଇଟା ମୁଇଁ ଗୁଟେ ଦୁଇଟାକେ ପୁଡ଼େଇ ପକାସି। ତ ଫିର୍ ଆପଣମାନଙ୍କୁ ଆଜିର ମୋର୍ ଭ୍ଲଗ୍ ଭିଡ଼ିଓ କେନ୍ତା ଲାଗଲା, କମେଣ୍ଟ ମାଧ୍ୟମରେ ଜଣାବାର୍ ଲାଗି ନାଇଁ ପାସରିବେ। ଆରୁ ଯେନ୍ମାନଙ୍କର୍ ଜଲୁଛେ, ସେମାନକେ ଜଲାବାର୍ ଲାଗି ସାଥ୍ ଦିଅନ୍। ତ ଲେମ୍ବୁ ଟିକେ ଚିପି ନଉଛେଁ। ସକାଲର୍ ପଖାଲରେ ଲେମ୍ବୁ ଟିକେ ପକାଲେ ଭଲ୍ ଲାଗ୍ସି, ଦହି ପକାଲେ ବି ଭଲ୍ ଲାଗ୍ସି, ଲେକିନ୍ हमारे यहाँ दही नहीं खाया जाता है। ଦେବ୍ ଖାଏସନ୍ ବଲ ତ ମୁଇଁ ନାଇଁ ଖାଏ, ମତେ ତ ଦେଖିଲେ ହିଁ ବାତି ଲାଗ୍ସି, କେନ୍ଥିର୍ ଲାଗି ଲାଗ୍ସି ଯେ ମୁଇଁ ବି ନାଇଁ ଜାନେ। ଲେକିନ୍ ମୋର୍ ମା ଘର୍ ତି ଦହି ମହି ସବୁ ହଉଥିଲା, ଲେକିନ୍ ଆମକେ ନାଇଁ ଯାଉଥିଲା, ତ ଆମେ ନାଇଁ ଖାଉଥିଲୁ, ତ ଏବେ ବି ମୁଇଁ ନାଇଁ ଖାଏ। ତ ଚାଲ ଫେର୍ ମକା ଖାଇବାର୍ ସାଙ୍ଗେ ଆଜିର ଭିଡ଼ିଓଟା ଶେଷ କର୍ମା। ବାଏ, ଫିର୍ ଭେଟ୍ ପଡ଼ମା ଜଲ୍ଦି ସେ।